ରାଣୀ, ମା ତାରିଣୀ ଘଟଗାଁ ରାଣୀ, ପାଖେ ପାଖେ ମୋର ଥାଇ। କେହି ନୁହେଁ ପର, ସଭିଏଁ ନିଜର, ଆପଣାର ହୁଏ ସେହି। କେହି ନୁହେଁ ପର, ସଭିଏଁ ନିଜର, ଆପଣାର ହୁଏ ସେହି।
ମା ତାରିଣୀ ଘଟଗାଁ ରାଣୀ, ମା ତାରିଣୀ ଘଟଗାଁ ରାଣୀ, ପାଖେ ପାଖେ ମୋର ଥାଇ। କେହି ନୁହେଁ ପର, ସଭିଏଁ ନିଜର, ଆପଣାର ହୁଏ ସେ। କେହି ନୁହେଁ ପର, ସଭିଏଁ ନିଜର, ଆପଣାର ହୁଏ ସେ।
ସୁଖରେ ତ କେବେ ମା ପଡ଼େ ନାହିଁ ମୋ ମନେ, ଦୁଃଖେ ମୁହିଁ ପଡ଼ିଗଲେ ଜଗେ ସେ ନିଶିଦିନେ।
ସୁଖରେ ତ କେବେ ମା ପଡ଼େ ନାହିଁ ମୋ ମନେ, ଦୁଃଖେ ମୁହିଁ ପଡ଼ିଗଲେ ଜଗେ ସେ ନିଶିଦିନେ।
ସେ ପାଇଁ ସେ ମୋର ସବୁଠୁ ନିଜର, ସେ ପାଇଁ ସେ ମୋର ସବୁଠୁ ନିଜର, କୋଳେଇ ନିଅଇ। ମା ମୋର ପାଖେ ଥିଲେ ତ ମୋର ଡର ବି ନଥାଇ।
ମା ମୋର ପାଖେ ଥିଲେ ତ ମୋର ଡର ବି ନଥାଇ।
ଯିଏ ସେ ଯେମିତି ଡାକେ, ମା ଶୁଣେ ତାର ଡାକ, ତା ପାଖେ ପହଞ୍ଚି ଗଲେ ହଟିଯାଏ ରେ ଭୋକ ଶୋଷ।
ଯିଏ ସେ ଯେମିତି ଡାକେ, ମା ଶୁଣେ ତାର ଡାକ, ତା ପାଖେ ପହଞ୍ଚି ଗଲେ ହଟିଯାଏ ରେ ଭୋକ ଶୋଷ।
ଏମିତି ସେ ମା ସଭିଙ୍କର ସାହା, ଏମିତି ସେ ମା ସଭିଙ୍କର ସାହା, ଦୁଃଖ ତ ଦୂରାଇ। ମା ମୋର ପାଖେ ଥିଲେ ତ ମୋର ଡର ବି ନଥାଇ।
ମା ମୋର ପାଖେ ଥିଲେ ତ ମୋର ଡର ବି ନଥାଇ।
ଜାତି କି ଅଜାତି କୁହ, ଭେଦ ନାହିଁ ତା ପାଶେ। ଯିଏ ଯେମିତି ମା ଡାକେ, ଶୁଣଇ ସିଏ ହରସେ।
ଜାତି କି ଅଜାତି କହ, ଭେଦ ନାହିଁ ତା ପାଶେ। ଯିଏ ଯେମିତି ମା ଡାକେ, ଶୁଣଇ ସିଏ ହରସେ।
ପର କି ଅପର ସଭିଙ୍କୁ ନିଜର, ପର କି ଅପର ସଭିଙ୍କୁ ନିଜର, ମା ତ ଭାବଇ। ମା ମୋର ପାଖେ ଥିଲେ ତ ମୋର ଡର ବି ନଥାଇ। ମା ମୋର ପାଖେ ଥିଲେ ତ ମୋର ଡର ବି ନଥାଇ। ମା ତାରିଣୀ ଘଟଗାଁ ରାଣୀ।
ତାରିଣୀ ଘଟଗାଁ ରାଣୀ ପାଖେ ପାଖେ ମୋର ଥାଇ। କେହି ନୁହେଁ ପର, ସଭିଏଁ ନିଜର, ଆପଣାର ହୁଏ ସେହି। କେହି ନୁହେଁ ପର, ସଭିଏଁ ନିଜର, ଆପଣାର ହୁଏ ସେହି। କେହି ନୁହେଁ ପର, ସଭିଏଁ ନିଜର, ଆପଣାର ହୁଏ ସେହି।
ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି। ଅତି ସୁନ୍ଦର ଗୀତଟିଏ ଗାଇଲି, ମା ତାରିଣୀଙ୍କ ଗୀତଟି, ଯାହାକୁ ଲେଖିଛନ୍ତି ଅଜୟ କୁମାର ଜେନା ଆଉ ସଙ୍ଗୀତରେ ସଜେଇଛନ୍ତି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆପଣମାନେ ଏ ଗୀତକୁ ଦେଖିପାରିବେ ସତ୍ୟମ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆଉ ଏ ଗୀତକୁ ମୋ ସହିତ ଗାଇଛନ୍ତି ଆଗଧାଡ଼ିର, ଆଜିକାଲିର ଆଗଧାଡ଼ିର କଣ୍ଠଶିଳ୍ପୀ ସାଇଶ୍ରୀ ପୁଷ୍ଟି। ବାକି ଆପଣମାନେ ଏ ଗୀତକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ମା ତାରିଣୀଙ୍କ ଉପରେ ଗୋଟେ ଗୀତ ଡବ୍ ହେଲା, ତ ବହୁତ ସୁନ୍ଦର ହେଇଛି ଗୀତ। ଆଉ ମୋ ସହିତ ଯିଏ ଗାଇଛନ୍ତି ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ଶ୍ରୀଚରଣ ମହାନ୍ତି ସାର୍। ବହୁତ ସୁନ୍ଦର ଭାବେ ଆଜି ଆମେ ଗାଇଲୁ, ବହୁତ ବଢ଼ିଆ ଲାଗିଲା। ତ ଏ ଗୀତକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଅଜୟ କୁମାର ଜେନା ସାର୍। ବହୁତ ସୁନ୍ଦର ଲେଖା। ଯିଏ ସ୍ୱର ସଂଯୋଜନା କରିଛନ୍ତି ସେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଆଉ ବହୁତ ସୁନ୍ଦର ହେଇଛି ଏ ଗୀତକୁ, ଆପଣମାନେ ଶୁଣନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ନମସ୍କାର।